Hello guys, welcome to Mamuni's the Odia blogger. ଆଉ ମୁଁ ଆଜିକାଲି ଦିଦିର ଚ୍ୟାନେଲରେ ବହୁତ ପଶିଲେଣି। ଛାଡ଼, ଦିଦିର ତ ଚ୍ୟାନେଲ୍ ଆଉ ମୋର ବି ଚ୍ୟାନେଲ୍ ହବ। ମୋ ଚ୍ୟାନେଲ୍ କୁଆଡ଼େ ଉଡ଼ିଗଲାଣି। ତ ଗାଇସ୍, ଆଜି ହେଉଛି ରବିବାର ଆଉ ମୋ ପରୀକ୍ଷା କାଲି ଥିଲା, ମୁଁ ଦେଇକି ଆସିସାରିଲିଣି। ମୁଁ କାଲି ଦେଇଦେଇଛି। ଆଉ କାଲି ଗୋଟେ ଅଛି ସୋମବାର, ମଙ୍ଗଳବାର ଦିନ ସରିବ। ଆଜି ଅଛି ପ୍ରୋଗ୍ରାମ୍ ମୋର 3ଟା। Can you imagine? Can you imagine? ବିଶ୍ୱାସ କରୁଛନ୍ତି, ମୁଁ ତିନିଟା ପ୍ରୋଗ୍ରାମ୍ ଅଛି ମୋର। ଗୋଟେ ଡ୍ରଇଂ, ଆଉ ଗୋଟେ ମଡ଼ର୍ଣ୍ଣ, ଆଉ ଗୋଟେ ସେମି କ୍ଲାସିକାଲ୍। ତ ମଡ଼ର୍ଣ୍ଣଟା ହେଉଛି ସବା ଲାଷ୍ଟ ଅଛି, ସେମି କ୍ଲାସିକାଲଟା ମଝି ମଝି ଅଛି, ଆଉ ଯେଉଁ ଡ୍ରଇଂଟା ଦେବାକୁ ମୁଁ ଯାଉଛି। ତ ଡ୍ରଇଂ କରିବି ଇନକ୍ରେଡ଼ିବଲ୍ ଇଣ୍ଡିଆ। ତ ମୁଁ ପ୍ରାକ୍ଟିସ୍ କରିଦେଇଛି। ଏବେ ମୁଁ ଯିବି ଅନ୍ନପୂର୍ଣ୍ଣା ଥିଏଟରରେ, ମୋର ନାଚ ଅଛି, ତ ସେଇଠି କରିବି। ରଙ୍ଗପତ୍ର ସବୁ ନେଇକି ଯାଇଛି, ସେ ଖାଲି ପେପର୍ ଦେବେ, ପଟା ବି ନେଇକି ଯାଇଛି। ଏବଂ ଚାଲନ୍ତୁ, ଟାଇମ୍ ହେଇଛି ସେଇ 9ଟା ପାଖାପାଖି, 9ଟା ହେବ। ମମି ଏଇଠି। ଆଉ ଦିଦି ଶୋଇଛି। ସେ ମୋ ସେମି କ୍ଲାସିକାଲରେ ସଜେଇଦେବ, ଦେଖେଇଦେବ। ନା। ନା। ନା।
ଦେଖନ୍ତୁ, ଏବେ ଶ୍ରୀ ଯାଉଛି ଏବେ ଡ୍ରଇଂ କମ୍ପିଟିସନ୍କୁ। 9ଟା 15ରେ ତା'ର ଷ୍ଟାର୍ଟ। ଆମେ ପୁରୀରୁ, ପୁରୀରେ ଅନ୍ନପୂର୍ଣ୍ଣା ଥିଏଟରରେ ଏଇଟା ହେଉଛି। ଆଜି ତା'ର ତିନିଟା ପ୍ରୋଗ୍ରାମ୍ ଅଛି। ଗୋଟେ ଡ୍ରଇଂ ଅଛି କମ୍ପିଟିସନ୍, ଆଉ ଗୋଟେ ସେମି କ୍ଲାସିକାଲ କମ୍ପିଟିସନ୍ ଅଛି, ଆଉ ଗୋଟେ ଆମର ମଡ଼ର୍ଣ୍ଣ ଡ୍ୟାନ୍ସ କମ୍ପିଟିସନ୍। ଏଇଟା ଷ୍ଟେଟ୍ ଲେବୁଲରେ ହେଉଛି। ଆପଣମାନେ ଯଦି କିଏ ପୁରୀରେ ଥିବେ, ତାହେଲେ ଜାଣିଥିବେ ଅନ୍ନପୂର୍ଣ୍ଣା ଥିଏଟରଟା କେଉଁଠି। ଆଉ ଦେଖିବାକୁ ଚାହିଁଲେ ଆସିପାରିବେ ପୁରୀ ମନ୍ଦିର ପାଖରେ, ଜଗନ୍ନାଥ ମନ୍ଦିର ପାଖରେ। ଦେଖନ୍ତୁ। ଏଇଟା ମେନ୍। ବଚପନ ସ୍କୁଲ ପୁରୀ, ଉତ୍କଳ ବଚପନ ସ୍କୁଲ।
ଶ୍ରୀକୁ ମୁଁ ଗେଟଅପ୍ ଦେଇକି ପୁରା ରେଡ଼ି କରିକି ନେଇ ଆସିଲାଣୁ। ଏବେ ମୁଁ ତ ଷ୍ଟେଜ୍ ପଛପଟେ ଅଛି ଆଉ ମମି ଏପଟେ ସିଟ୍ ତାର ନେଇକି ଏବେ ଟିକେ ବାହାରର ଭିଡ଼ିଓଟା କରିଦେଇଛି। ଏବେ ଶ୍ରୀର ଡ୍ୟାନ୍ସ ଷ୍ଟାର୍ଟ ହେବ, ଯେଉଁଟା କ୍ଲାସିକାଲ୍ ଡ୍ୟାନ୍ସ। ଚାଲନ୍ତୁ ଦେଖିବା। ଏବେ ତ ମୋତେ ମ୍ୟୁଜିକ୍ଟାକୁ କାଟିବାକୁ ହିଁ ପଡ଼ିବ, କାହିଁକିନା କପିରାଇଟ୍ ଲାଗିଯିବ। ତ ମୁଁ ଏବେ ଆପଣମାନେ ବିନା ମ୍ୟୁଜିକ୍ରେ ବାସ୍ ଟ୍ୟୁନିଂରେ ଆପଣ ତା ଡ୍ୟାନ୍ସଟାକୁ ଏନ୍ଜୟ କରନ୍ତୁ। ଦେଖନ୍ତୁ ସେ କେମିତି କ'ଣ ନାଚିଲା ଆଉ କମେଣ୍ଟରେ ପ୍ଲିଜ୍ ଜଣେଇବେ ତା ଡ୍ୟାନ୍ସଟା ଆପଣମାନଙ୍କୁ କେମିତି ଲାଗିଲା। ତ ଆପଣ ବାସ୍ ଦେଖନ୍ତୁ। ଆପଣମାନେ ତ ଦେଖିଲେ ସେ କେମିତି କ'ଣ ନାଚିଲା। ଏଠି ଆଉ ଗୋଟେ ସଙ୍ଗ୍ ପ୍ରୋଗ୍ରାମ୍ ହେଉଥିଲା, ସଙ୍ଗ୍ କମ୍ପିଟିସନ୍ ହେଉଥିଲା। ତ କେତେ ଲୋକ ଆସି ମାନେ ଗୀତ ଗାଉଥିଲେ, ତାଙ୍କର ବି ବଢ଼ିଆ ଲାଗିଲା। ମମି ସେ ଯେଉଁ ଟିକେ କ୍ଲିପ୍ସ ଆଡ଼୍ କରିଦେଇଛି ଏଥିରେ। ଆଉ ମୁଁ ଶ୍ରୀର ପୁରା ଫୁଲ୍ ଭିଡ଼ିଓଟା ଛାଡ଼ିଲିନି, କାହିଁକି ନା ବିନା ମ୍ୟୁଜିକ୍ରେ ଭଲ ହିଁ ଲାଗିବନି, ମୁଁ ଜାଣିଛି। ମ୍ୟୁଜିକ୍ ସହିତ ଡ୍ୟାନ୍ସଟା ବି ବହୁତ ବଢ଼ିଆ ଲାଗିଥାନ୍ତା। ମୁଁ ଛୋଟ ଛୋଟ କ୍ଲିପ୍ସ ଆଡ଼୍ କରିଦେଇଛି, ଆପଣମାନେ ଯାହାଦ୍ୱାରା କି ଦେଖିବେ ଶ୍ରୀ କେମିତି କ'ଣ ଡ୍ୟାନ୍ସ କରିଛି ଟିକେ ଟିକେରେ। ଏଠି ମୁଁ ଶ୍ରୀର ମଡ଼ର୍ଣ୍ଣ ଡ୍ୟାନ୍ସ ପାଇଁକା ତାକୁ ଆସି ଜଲ୍ଦିରେ ପୁଣି ରେଡ଼ି କରିଦେଲି ଆଉ ଗୋଟେ ଡ୍ୟାନ୍ସ ପାଇଁକା। ତ ମଡ଼ର୍ଣ୍ଣ ଡ୍ୟାନ୍ସ ଦେଖନ୍ତୁ ଆପଣମାନେ, ଷ୍ଟାର୍ଟ ହେଲା ଏବେ।
ତେଜସ୍ୱିନୀ, ଏଇଟା ତମେ ଲାଇକ୍ କୋରିଓଗ୍ରାଫି ହେଇଥିଲା ନାଚିଲ ନା ଏମିତି ଅନ୍ ସ୍ପଟ୍ ନାଚିଲ?
ନାଇଁ, ମାନେ ମୁଁ କ୍ଲାସିକାଲ ଶିଖେ, କିନ୍ତୁ ମଡ଼ର୍ଣ୍ଣ ମୋର ଇଚ୍ଛା ଥିଲା ତ ନେଇଗଲି ଆଉ, ମାନେ ଶିଖିକି କରିଛି ଅଧା ଆଉ।
ଅଧା ଶିଖି କରୁଛ ଆଉ ଅଧା ଶିଖିନ। ତମେ ଲାଇକ୍ କ୍ଲାସିକାଲ ଶିଖୁଛ?
ହୁଁ।
Okay, very good. ତମେ କ୍ଲାସିକାଲ କଲା ପରେ ବି ଗୋଟେ ୱେଷ୍ଟର୍ଣ୍ଣ ଡାନ୍ସର ଯୋଉ ଗୋଟେ ଲାଇକ୍ ବଡି ଲାଙ୍ଗୁଏଜ ଥାଏ, ଗୋଟେ ସ୍ୱାଗ ଥାଏ, ସେଇ ଜିନିଷଟା ତମ ପାଖରେ ଅଛି। ତମେ ସେଇଟାକୁ କରିପାରିବ, ନେକ୍ସଟ ଲେଭେଲକୁ ନେଇପାରିବ, ବଟ୍ ତା ପାଇଁ ନା ତମକୁ ଆଉ ଟିକେ ପ୍ରାକ୍ଟିସ୍ ଦରକାର। ଓକେ, ବହୁତ ବଢ଼ିଆ କଲ, ନୋ ଡାଉଟ୍, ବହୁତ ବଢ଼ିଆ କଲ। ସେଥିପାଇଁ ମୋତେ ଲାଗିଲା କି ମୋତେ ଏଇଟା କହିବା ଦରକାର। You have the potential to do the classical as well you can do western dance styles, okay? Just try କର, ଫୋକସ୍ କର, ଦୁଇଟାକୁ କେମିତି ଆଟ୍ ଏ ଟାଇମ୍ ବାଲାନ୍ସ କରିକି ଚଲେଇବ। ଆଣ୍ଡ ଯୋଉଟା ବି କରୁଛ, ପୁରା ପରଫେକ୍ଟ, ପୁରା ପ୍ରାକ୍ଟିସ୍ କରିକି ଆସ। ଓକେ, ବହୁତ ବଢ଼ିଆ କରୁଛ। ନେକ୍ସଟ ଟାଇମ୍ ଆହୁରି ଭଲ କରିବାକୁ ଟ୍ରାଏ କରିବ। Okay, all the best.
Thank you.
Time ଆସିଗଲା ପ୍ରାଇଜ୍ ଦେବାର। ତ ପ୍ରାଇଜ୍ କିଏ କେମିତି ପାଉଛନ୍ତି, ସେଇଟା ଆପଣମାନେ ଆଗକୁ ଆଗକୁ ଦେଖିବେ। ଶ୍ରୀ କେଉଁଥିରେ କ'ଣ ପାଇଲା, ଆପଣମାନେ ଦେଖନ୍ତୁ। ଚାଲନ୍ତୁ ଦେଖିବା।
ତେଜସ୍ୱିନୀ ନାୟକ। ପରେ ପରେ ସେମି କ୍ଲାସିକାଲ ସିନିୟର ମଞ୍ଚକୁ ଆସିବେ।
ଆପଣମାନେ ତ ଦେଖିଲେ, ଶ୍ରୀ ସେକେଣ୍ଡ ପ୍ରାଇଜ୍ ନେଲା ସେମି କ୍ଲାସିକାଲ ଡ୍ୟାନ୍ସରେ ଆଉ ମଡ଼ର୍ଣ୍ଣ ଡ୍ୟାନ୍ସରେ ବି ସେକେଣ୍ଡ ହେଇଛି। ଆପଣମାନେ ତ ଦେଖିଲେ ଏତିକି ସାରା। ଆଉ ଏଇଟା ହେଉଛି ଅନ୍ନପୂର୍ଣ୍ଣା ଥିଏଟରରେ ଗୋଟେ କାର୍ଯ୍ୟକ୍ରମ ସେମାନେ କରୁଛନ୍ତି। ଅନ୍ନପୂର୍ଣ୍ଣା ଥିଏଟରରେ ସବୁବେଳେ ବି ମୁଁ ଦେଖି ଆସିଛି, ଯେଉଁ ବି କାର୍ଯ୍ୟକ୍ରମ ହେଉ, ଯେଉଁ ବି ସଂସ୍ଥା ତରଫରୁ ହେଉ, ସେମାନେ ଯେଉଁମାନେ ପାର୍ଟିସିପେଟ୍ କରନ୍ତି, ତାଙ୍କ ପାଇଁକା ବି ସାର୍ଟିଫିକେଟ୍ ଆଉ ପ୍ରାଇଜ୍ର ସୁବିଧା ରଖିଛନ୍ତି, କାହିଁକିନା ଯେମିତି କେଉଁ ବି ପିଲା ଡିମୋଟିଭେଟ୍ ନ ହୁଅନ୍ତୁ। ଆଉ ଏଇଟା ହିଁ ଠିକ୍ କଥା। ମାନେ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ହେବା ଏଇଟା ବଡ଼ କଥା ନୁହଁ। ଯେଉଁମାନେ ବି ପାର୍ଟିସିପେଟ୍ କରିଛନ୍ତି, ତାଙ୍କୁ ବି କିଛି ଖୁସିରେ ଗୋଟେ ଆୱାର୍ଡ଼ କି ଖୁସିରେ ଗୋଟେ ସାର୍ଟିଫିକେଟ୍ ଦେଲେ ସେମାନେ ଆହୁରି ମୋଟିଭେଟ୍ ହୁଅନ୍ତି କି ନେକ୍ସଟ କେବେ ଯେବେ ବି ହେବ ଆଉ ଗୋଟେ କାର୍ଯ୍ୟକ୍ରମ, ଆମେ ଯେମିତି ହେଲେ ପାର୍ଟିସିପେଟ୍ କରିବୁ। ତ ମୁଁ ବି ସେଇଥିରେ ଏକମତ। ମୋତେ ବି ସେଇ ଜିନିଷଟା ବଢ଼ିଆ ଲାଗେ ତାଙ୍କର। ତ ସେଇ ଯୋଗୁଁ ଆମ ଶ୍ରୀ ସବୁବେଳେ ଅନ୍ନପୂର୍ଣ୍ଣା ଥିଏଟରରେ ଯେତେବେଳେ ବି ଯେଉଁ କାର୍ଯ୍ୟକ୍ରମ ହୁଏ, ସବୁବେଳେ ସେ ନାଁ ଦେଇଥାଏ। ଆଉ ମୋ ମମିଙ୍କର ବି ସେଇ କଥା ଯେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବା ଏଇଟା ବଡ଼ କଥା ନୁହଁ, ସବୁବେଳେ ଆମର କିନ୍ତୁ ପାର୍ଟିସିପେଟ୍ କର। ତ ଏତିକି ଥିଲା ଆଜିର ଭିଡ଼ିଓ। ଆପଣମାନେ ଯଦି ଭଲ ଲାଗିଛି, ଦେନ୍ ଲାଇକ୍ କରି, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ଆଉ ମୁଁ ଜାଣିଛି ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିଥିବ। ଆଉ ଏଇଠି ମୁଁ କିଛିଟା ଆପଣମାନଙ୍କ ସହିତ ଫଟୋ ସେୟାର କରିଦେଇଛି, ଆପଣମାନେ ଦେଖନ୍ତୁ। ଆଉ ଯାହା ବି ଆଜି ଦିନ ଯାକ ଭିତରେ ଫଟୋ ଫଟୋ ଉଠା ହେଇଥିଲା। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ମୋତେ ଷ୍ଟାର୍ଟିଂରୁ ଦେଖିପାରୁନଥିବେ, ତ ଶ୍ରୀ ତ ଷ୍ଟାର୍ଟ କରିଦେଉଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ବି କରୁଛନ୍ତି, କିନ୍ତୁ ମୋତେ ଢେର ସାରା ଭଲ ପାଇବା ସେମିତି ଦିଅନ୍ତୁ ଆଗକୁ ବି। ତ ରହିଲି, tata, bye bye, keep loving me.